ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବ ନିଶାମୁକ୍ତ ଗାଁ ଗଠନ କରିବା ପାଇଁ। ଗୋଟେ ଲୋକଟେ ତା ଘରେ ମଦ ଦୋକାନ ବନେଇଛି, ମଦ ଫ୍ୟାକ୍ଟ୍ରି କରିଛି, ତା ପୁଅକୁ ଯଦି ସେ କହିବ କି ନିଶା ମୁକ୍ତି କଥା, ତାହେଲେ ଜନେ ହସିବା ଭଳିଆ କଥା। ପ୍ରତ୍ୟେକ ମାନେ ରାସନ ଦୋକାନରେ ମଦ ମିଳୁଥିବ, ତାହେଲେ ସେ ଗାଁ ନିଶାମୁକ୍ତ କେମିତି ହେବ? ନିଶାମୁକ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ପ୍ରଥମେ ଦେଶୀ ମଦ ବନ୍ଦ କରନ୍ତୁ। ଜୟ ଜଗନ୍ନାଥ। ମୋ କଥା କାହାକୁ ଭଲ ଲାଗିଥାଇପାରେ, କାହାକୁ ଖରାପ ଲାଗୁଥାଇପାରେ, ହେଲେ ସତ୍ୟଟାକୁ ତ କେହି ବଦଳାଇ ଦେଇପାରିବେ ନାହିଁ। ଆଜ୍ଞା ହଁ, କିଛି ଦିନ ତଳେ ମଦ କଥାକୁ ନେଇକି ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ କଥା ଦେଖୁଥିବେ। ଅନେକ ଲୋକ, ଓଡ଼ିଶାବାସୀ ଅନେକ ମତାମତ ଦେଲେ। ଯେଉଁ ସରକାର ମଦ ମୁକ୍ତି କଥା କହୁଛି, ଯେଉଁ ସରକାର ମଦ ମୁକ୍ତି କହିକି ସରକାରକୁ ଆସିଥିଲା, ସେ ହଠାତ୍ କାହିଁକି କାଉଣ୍ଟର ଖୋଲିବା କଥା କହିଲା? ପୁଣି ସଂଗଠନର ଯୁବ ମୋର୍ଚ୍ଚାର ଭାଇମାନେ ଆମେ ସମସ୍ତେ ମିଶିକି ନିଶା ମୁକ୍ତି ପାଇଁ ଆମେ ଗୋଟେ ଗଣଦୌଡ଼ ମଧ୍ୟ କରିଥିଲୁ। ଏବେ ହଠାତ୍ କି ପୁଣି ଆଉ ଗୋଟେ ଦେଖିଲି, ଯାହାକୁ ନେଇକି ମଧ୍ୟ ଲୋକମାନେ ମତାମତ ଦେଉଛନ୍ତି। ଏ କଥା ମୁଁ ଏଇଥିପାଇଁ କହୁଛି, ଜଣେ ବିଜେପିର ସମର୍ଥକ ଭାବେ ଆମେ ବି ମଧ୍ୟ ଚାହୁଁଛୁ କି ଓଡ଼ିଶାରେ ବିଜେପି ନୂଆ କି ଆସିଛି, ଦେଢ଼ ବର୍ଷ ବି ଏବେ ଯାଏଁ ପୁରି ନାହିଁ, ଅନେକ କିଛି କାମ ମୁଖ୍ୟମନ୍ତ୍ରୀ କରୁଛନ୍ତି, ପ୍ରତ୍ୟେକ ଦିନ ସେ ମେହନତ କରୁଛନ୍ତି, ଓଡ଼ିଶା ସାରା ବୁଲୁଛନ୍ତି। ତ ଏମିତି କିଛି ଛୋଟ ଛୋଟ ଭୁଲ ନିଷ୍ପତ୍ତି ନ ନିଆଯାଉ, ଯାହାଫଳରେ ଲୋକମାନେ ଅସନ୍ତୁଷ୍ଟ ହେବେ। ମଦ ମୁକ୍ତି ଏତେ ଜଲ୍ଦି ହେଇପାରିବ ନାହିଁ କି ମଦ ମୁକ୍ତି ପାଇଁ, ନିଶା ମୁକ୍ତି ପାଇଁ ସରକାର ଏତେ ଜଲ୍ଦି ପଦକ୍ଷେପ ନେଇପାରିବେ ନାହିଁ, ସେଥିପାଇଁ ସମୟ ଲାଗିବ। କିନ୍ତୁ ମୁଁ ଗତକାଲି ଦେଖିଲି କି ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫଟୋ ଲାଗିଥିଲା କି ଗଣମାଧ୍ୟମରେ ଆସିଛି କି ଅକ୍ଟୋବର 2ରୁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବ ନିଶାମୁକ୍ତ ଗାଁ ଗଠନ କରିବା ପାଇଁ। ପ୍ରଥମେ ତ ଏଇ କଥା ଶୁଣିକି ମୁଁ ପ୍ରଥମେ କମେଣ୍ଟ ସେକ୍ସନ ଯାଇକି ପଢ଼ିଲି। କମେଣ୍ଟରେ କ'ଣ ଲେଖାଯାଇଛି ତ ଆପଣମାନେ ପଢ଼ିପାରୁଥିବେ। ବଟ୍ ମୋ ମନକୁ ଆସିଲା, ଯଦି ଗୋଟେ ଲୋକଟେ ତା ଘରେ ମଦ ଦୋକାନ ବନେଇଛି, ମଦ ଫ୍ୟାକ୍ଟ୍ରି କରିଛି, ତା ପୁଅକୁ ଯଦି ସେ କହିବ କି ନିଶା ମୁକ୍ତି କଥା, ତାହେଲେ ଜନେ ହସିବା ଭଳିଆ କଥା। ତ ସେଇଭଳି ପ୍ରଥମେ ସରକାର ତାଙ୍କ କର୍ତ୍ତବ୍ୟ କରନ୍ତୁ। ଆମେମାନେ ସଚେତନ କରୁଛୁ, ସରକାର ସଚେତନ କରୁଛନ୍ତି, ଠିକ୍ ଅଛି। ଆମେ ସମସ୍ତେ ମିଶିକି ଲୋକମାନଙ୍କୁ ସଚେତନ କରିବା। ଲୋକମାନେ ବି ଏତେ ବି ମୂର୍ଖ ନୁହନ୍ତି, ଆମେ ବି ମଣିଷ, ଆମ ପାଖରେ ବି ବୁଦ୍ଧି ବିବେକ ଅଛି। କେଉଁଟା ଆମ ପାଇଁ ଭଲ, କେଉଁଟା ଖରାପ, ସେ ବିଚାର ବି ଆମ ପାଖରେ କରିବାର ଶକ୍ତି ଅଛି। ଜଣେ ଲୋକ ଯଦି ମରିବା ପାଇଁ ଚାହିଁବ, ତମେ ତାକୁ ଅଟକେଇ ପାରିବନି। ସେ ବିଷ ପିଇକି ମରୁ, ମଦ ପିଇକି ମରୁ କି ଡ୍ରଗ୍ସ ଖାଇକି ମରୁ। କିନ୍ତୁ ଗୋଟେ ସରକାରଙ୍କ ବ୍ୟବସ୍ଥା ହିସାବରେ, ଯଦି ସରକାର ହେଉଛି ଗୋଟେ ବ୍ୟବସ୍ଥା, ସମାଜର କେମିତି ସନ୍ତୁଳନ ହେଇପାରିବ, ସମାଜର ଉତ୍ଥାନ ପତନ, ସମାଜର ଶୃଙ୍ଖଳା, ସବୁ ଜିନିଷ କେମିତି ମ୍ୟାନେଜ ହେଇପାରିବ, କେମିତି ଆଇନ ଶୃଙ୍ଖଳାରୁ ଆରମ୍ଭ କରିକି ସମାଜ କେମିତି ସୁସ୍ଥ ଭାବେ ରହିବ, ସେଇଟା ହେଉଛି ସରକାରର ଦାୟିତ୍ୱ। ମୁଁ ତ ଓଡ଼ିଶା ସରକାରଙ୍କୁ କହିବି କି ଆପଣମାନେ ଯେଉଁ ଏବେ ନିର୍ଣ୍ଣୟ ନେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ଗାଁ ନିଶାମୁକ୍ତ କରିବା ପାଇଁ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହେଲେ ସେ ଗାଁ ନିଶାମୁକ୍ତ କେମିତି ହେବ, ଯଦି ସେ ଗାଁରେ ଦୁଇ ଚାରିଟା ଦେଶୀ ମଦ ଫ୍ୟାକ୍ଟ୍ରି ଥିବ, ପ୍ରତ୍ୟେକ ମାନେ ରାସନ ଦୋକାନରେ ମଦ ମିଳୁଥିବ, ତାହେଲେ ସେ ଗାଁ ନିଶାମୁକ୍ତ କେମିତି ହେବ? କେବଳ ପଇସା ଗୁଡ଼ିକ ଯେଉଁ ଖର୍ଚ୍ଚ ହେଇପାରୁନି, ସେ ପଇସା ଗୁଡ଼ିକ ଖର୍ଚ୍ଚ କରିବା ପାଇଁ ନେତା ମନ୍ତ୍ରୀ ଯିବେ, ଗୋଟେ ବ୍ୟାନର ଧରିକି ଫଟୋ ଉଠେଇଦେବେ, ଆମେ ନିଶାମୁକ୍ତ କରିବା, କିଛି ସ୍ତ୍ରୀ ଲୋକଙ୍କୁ ନେଇକି ସେ ଗୋଟେ ଡ୍ରାମା ହେଇଯିବ, ଫଟୋ ଉଠିଯିବ। କିନ୍ତୁ ସେଇ ନେତାମାନେ ବି ମଦ ପିଇକି ଗାଁରେ ଯାତ୍ରା କରୁଛନ୍ତି, ମଦ ଦେଇକି ବି ଭୋଟ କିଣୁଛନ୍ତି, ମଦ ଦେଇକି ମଧ୍ୟ ଲୋକମାନଙ୍କୁ ଲଗେଇକି ଗାଁରେ ଅସନ୍ତୋଷ ସବୁ ଜିନିଷ ଗାଁରେ କରୁଛନ୍ତି। ଏଇଟା କାହାକୁ ଅଛପା ନାହିଁ। ଯଦି ଆମେ ଗୋଟେ ସମାଧାନ କଥା ଚାହୁଁଛନ୍ତି, ଆମ ଓଡ଼ିଶାର ନିଶାମୁକ୍ତ କରିକି ଗୋଟେ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସରକାରକୁ ଷ୍ଟେପ୍ ନେବା ପାଇଁ ପଡ଼ିବ। ନିଶାମୁକ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ପ୍ରଥମେ ଦେଶୀ ମଦ ବନ୍ଦ କରନ୍ତୁ। ଆମ ଓଡ଼ିଶାରେ ଏବେ ବି ଦେଶୀ ମଦ ଲିଗାଲରେ ଚାଲିଛି, ଯେଉଁ ମଦ ଦେହ ପାଇଁ ଅତ୍ୟଧିକ କ୍ଷତିକାରକ। ଆଉ ବିଦେଶୀ ମଦ, ସିଗାରେଟ, ଗୁଟୁକା ତ ସବୁ ଦୋକାନରେ ମିଳୁଛି। ସ୍କୁଲ ପାଖରେ କୋଉ ଦୋକାନରେ ଯଦି ଗୁଟୁକା ମିଳୁଛି, ନେତା ମନ୍ତ୍ରୀ ଯାଇକି ଖୋଲି ଦେଉଛନ୍ତି। କିନ୍ତୁ ତା ଆଉ ଟିକେ ଦୂରକୁ ଗଲେ ତ ସେଠି ତ ସବୁ ଗୁଟୁକା, ସିଗାରେଟ ଲିଗାଲି ମିଳୁଛି ନା। ଯଦି ଆମେ କେଉଁ ଜିନିଷକୁ ଲିଗାଲି ମିଳୁଛନ୍ତି, ଆମେ ମନ୍ଦିର ପାଖରେ ବିକି ପାରିବ ନାହିଁ, ଏଇ ଯେଉଁ ସ୍କୁଲ ପାଖରେ ବିକି ପାରିବ ନାହିଁ, ସେ ଡ୍ରାମା କଲେ ନିଶାମୁକ୍ତ ସମାଜ ଗଠନ ହେଇପାରିବ ନାହିଁ କି ଯେଉଁ ଲୋକଟା ମଦ କିଣୁଛି, ସେ ସ୍କୁଲ ଭିତରେ ଯାଇ ପିଉନାହିଁ। ତ ସେଥିପାଇଁ ମୁଁ ତ ଏତିକି ହାତ ଯୋଡ଼ି କହିବି, କ'ଣ ପାଇଁ ଆପଣମାନେ କମେଣ୍ଟ ସେକ୍ସନରେ ବି ଦେଖୁଥିବେ। ମୁଁ କିଛି କହିବା ପୂର୍ବରୁ ଆପଣମାନଙ୍କୁ ଟିକେ ଲୋକମାନଙ୍କର ମତାମତ ଦେଖାଇ ଦେଉଛି, କାରଣ ମୁଁ ଚାହିଁଲି କି ସରକାରଙ୍କ ପାଖରେ ଜିନିଷ ପହଞ୍ଚିବା ଦରକାର। ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଇଟା ଲୋକମାନେ କେତେ ଗ୍ରହଣ କରୁଛନ୍ତି। ଦେଖୁଥିବେ କି ଜଣେ ଭାଇ ଲେଖିଛନ୍ତି, ବିହାରୀ ସେଟ୍ ଆଉ କିଛିଟା ମଦ ଦୋକାନ ଖୋଲିଲା ପରେ ଯାଇକି ହବ। ଏସି ମଲ୍ଲିକ ଭାଇ ଲେଖିଛନ୍ତି, ଡାହାଣୀ ହେଇ ଲାଗୁଛନ୍ତି, ପୁଣି ଗୁଣିଆ ହେଇ ଝାଡ଼ୁଛନ୍ତି, ଡବଲ ଇଞ୍ଜିନ୍ର ଡବଲ ଧମାକା। ପ୍ରହ୍ଲାଦ ଭାଇ ଜଣେ ଲେଖିଛନ୍ତି, ଦୋମୁଆ ନୀତି। ଧନେଶ୍ୱର ସୁନା ଜଣେ ଭାଇ ଲେଖିଛନ୍ତି, ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ମଦ ଦୋକାନ ଖୋଲ ଆଉ ମଦମୁକ୍ତ ଗ୍ରାମ ଗଠନ କର। ତାପରେ ଆଉ ଜଣେ ଲେଖିଛି ମିଛ। ପିଣ୍ଟୁ ରାଉଳ ଜଣେ ଲେଖିଛି, ନିଶାମୁକ୍ତ ରାଜ୍ୟ ପାଇଁ ଅଣ୍ଟା ଭିଡ଼ନ୍ତୁ। ଆନନ୍ଦ ବିଦ୍ୟାଳୟ ଜଣେ ଲେଖିଛି, ନିଶାମୁକ୍ତ ଓଡ଼ିଶା ବି ହେଉ, ସିଏମ୍ ଚାହିଁଲେ କରିପାରିବେ। ମାନେ ସିଏମ୍ଙ୍କ ଉପରେ ସେତିକି ଭରସା ଅଛି, ଗୋଟେ ବ୍ୟବସ୍ଥା ଚାହିଁଲେ ନିଶ୍ଚୟ କୋଉଠି ନା କୋଉଠି ଏସବୁ ଜିନିଷ କରିପାରିବ। ତାପରେ ଯେଉଁ ବିଭୁ ଦାସ ଜଣେ ଲେଖିଛନ୍ତି, କ'ଣ କମେଣ୍ଟ ଦେବି ମୁଁ କିଛି ଜାଣିପାରୁନି। ଆଉ ଜଣେ ଅମ୍ବାରିଶ ନାଗ ଲେଖିଛନ୍ତି, ମଦ ଦୋକାନ ଖୋଲିକି ଯଦି ନିଶା ମୁକ୍ତ ଗାଁ କରୁଛ, ତେବେ ଲୋକ ମୂର୍ଖ ଯେ ତମ କଥାରେ ହିଁ ହଁ କହିବେ, ଭୋଟ ନେଉଛନ୍ତି। ଏମିତି ଆପଣମାନେ ଏ ଘଟଣାକୁ ନେଇକି ଆପଣ ନିଜେ ବି ମଧ୍ୟ ଗୋଟେ ସର୍ଭେ କରନ୍ତୁ, 90ରୁ 99% ଲୋକ ଏଇ ନିଷ୍ପତ୍ତିକୁ ବିରୋଧ କରିବେ। କ'ଣ ପାଇଁ ନା ଯଦି ଆପଣମାନେ ସତରେ ନିଶାମୁକ୍ତ ଗାଁ କଥା କହୁଛନ୍ତି, ପ୍ରଥମେ ମଦମୁକ୍ତ ଓଡ଼ିଶା କରନ୍ତୁ, ଦେଶୀ ମଦମୁକ୍ତ ଓଡ଼ିଶା କରନ୍ତୁ, ଗଞ୍ଜେଇ, ସିଗାରେଟ, ଗୁଟକା ଏସବୁ ଜିନିଷ ବନ୍ଦ କରନ୍ତୁ। ତାଙ୍କ ସରକାର ପାଖରେ ରାଜସ୍ୱ କମିବା ପାଇଁ ଆମ ପାଖରେ ଏତେ ଖଣି ଖାଦାନ ଅଛି, ଏତେ ପଇସା ଅଛି। ଯଦି ଆପଣ ଚାହୁଁଛନ୍ତି ସଡ଼କ ସୁରକ୍ଷା କରିବା ବେଳେ ଆପଣ ଦେଖୁଥିବେ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ମାନେ ମଦ ପିଇକି ଆପଣମାନେ ଘରକୁ ଯାଆନ୍ତୁ, ନହେଲେ ଘରେ ପିଅନ୍ତୁ, ଗାଡ଼ି ଚଲାନ୍ତୁ ନାହିଁ।
ମାନେ ମୁଁ କିଛି ଭାଇ ଏ ବିଷୟରେ ବୁଝିପାରେନି। ଆଉ ସମସ୍ତେ ତ ଭାଇ ସବୁ ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ପଇସା ଦରକାର, ସରକାରକୁ ରାଜସ୍ୱ ଦରକାର, ତ ସେଥିପାଇଁ ସେମାନେ ଏ ଜିନିଷ କରୁଛନ୍ତି। ଲୋକମାନଙ୍କର ମଧ୍ୟ ତାଙ୍କ ଖୁସିରେ ସେମାନେ ପିଉଛନ୍ତି, ତାଙ୍କ ପଇସା ଥୋଡ଼ି ନା ସେ କହିବେ ଆମେ କ'ଣ ତମ ବୋପା ପଇସାରେ ପିଉଛୁ କି? ଆଉ ସେଥିପାଇଁ ମୁଁ ତ ଏତିକି ଚାହିଁବି କି ଯଦି ସତରେ ଓଡ଼ିଶା ସରକାର ମଦମୁକ୍ତ ଗାଁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜ ଘରୁ ମଦ ବିକିବା ବନ୍ଦ କରନ୍ତୁ, ନିଜେ ପ୍ରଥମେ ମଦକୁ ବନ୍ଦ କରନ୍ତୁ। ଦେଖିବେ ଓଡ଼ିଶା ନିଶ୍ଚୟ ମଦ, ସିଗାରେଟ୍, ଗଞ୍ଜେଇ ଏସବୁ ଜିନିଷରେ ଓଡ଼ିଶା ନିଶ୍ଚୟ ମୁକ୍ତ ହେବ। ସରକାର ଯଦି ଗୋଟେ କଠୋର ପଦକ୍ଷେପ ନେବେ ତାହେଲେ ଯାଇକି ହେଇପାରିବ। ନହେଲେ ଏପଟରେ ଆପଣ ମଦ କାଉଣ୍ଟର ଖୋଲିବେ, ଏପଟରେ ଆପଣ କହିବେ ଆମ ଗାଁରେ ମଦମୁକ୍ତ କରିବୁ, ପ୍ରତ୍ୟେକ ଗାଁରେ ଦେଶୀ ମଦ ମିଳିବ। ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଓଡ଼ିଶାରେ ଯେତିକି ମଦ ଦୋକାନ ଅଛି ନା, ସବୁ ମଦ ଦୋକାନକୁ ଟାର୍ଗେଟ ଦିଆଯାଏ କି ତମେ ଏତିକି ମଦ ସେଲ୍ କରିବ, ନହେଲେ ତମ ଲାଇସେନ୍ସ କ୍ୟାନସେଲ୍ ହେଇଯିବ। ଏପଟରେ ତମେ ମଦ ବିକିବା ପାଇଁ ସେମାନଙ୍କୁ ଟାର୍ଗେଟ ଦେବ, ଆଉ ସେପଟରେ କହିବ କି ମଦମୁକ୍ତ ଓଡ଼ିଶା କରିବା, ମଦମୁକ୍ତ ଗାଁ କରିବା। ଏଇଟା କେମିତି ସମ୍ଭବ? ସେଥିପାଇଁ ତ ଟାର୍ଗେଟ ଦିଆଯାଉଛି ବୋଲି ପ୍ରତ୍ୟେକ ଗାଁର ରାସନ ଦୋକାନରେ ଆପଣ ମଦ ଖୋଜିବେ ମିଳିବେ। ପ୍ରତ୍ୟେକ ଗାଁରେ ଗୋଟେ ଦୁଇଟା ଲୋକ ଚୋରାରେ ମଦ ବିକୁଛନ୍ତି। ତ ଏଇଟା କେବେ ବି ସମ୍ଭବ ନୁହଁ। ଯଦି ଆପଣମାନେ କିଛି କରିପାରିବେ ନାହିଁ ତ ଏହି ପ୍ରକାର ଡ୍ରାମା କରନ୍ତୁ ନାହିଁ କି ମଦମୁକ୍ତ କରିଦେବୁ ଆମେ, ମଦମୁକ୍ତ ଗାଁ କରିଦେବୁ। କେବଳ ଆପଣମାନେ ଅପମାନିତ ହେଉଛନ୍ତି ଆଉ ସରକାର ବଦନାମ ହେଉଛି। ଯଦି ନିଶା ବିକୁଛନ୍ତି, ନିଶା ବିକନ୍ତୁ, ଭଲରେ ବିକନ୍ତୁ, ଯିଏ ଖାଇକି ମରିବା କଥା ମରିବ। ଆଉ ଯଦି ବନ୍ଦ କରିବାର ଅଛି ତ ପ୍ରଥମେ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ତାପରେ ଆପଣ ଯଦି ନିଶାମୁକ୍ତ କଥା କହିବେ, ଆମେ ନିଶାମୁକ୍ତ ଗାଁ କଥା କହିବେ, ତାହେଲେ ଲୋକମାନେ ଆପଣଙ୍କ ସହିତ ହାତ ମିଶାଇବେ ଆଉ ଆମେ ବି ମଧ୍ୟ ଆପଣଙ୍କ ସହିତ ମିଶିବୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଉ ଆପଣମାନଙ୍କର ଏସବୁ ଘଟଣାକୁ ନେଇକି କ'ଣ ମତାମତ, କେମିତି ମୋ ଓଡ଼ିଶା ନିଶାମୁକ୍ତ ହେଇପାରିବ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ହିନ୍ଦ।